ସବୁ ନେବେ ତାଙ୍କଠୁ, ଭୋଟ ଦେବେ ଆମକୁ। ମହିଳାମାନେ ଡିସାଇଡ୍ କରିଦେଇଛନ୍ତି, ଓଡ଼ିଶାରେ କିଛି କାମ ଦେବନି ଆଉ। ନବୀନ ପଟ୍ଟନାୟକ ଗନ୍, ଖାଲି ପୋଷ୍ଟର ମରା ହେଉଛି, ଚାରିଆଡ଼େ ତା ଫଟୋ ମରା ହେଉଛି।
ମହିଳା ଆଶାୟୀ ସଂଖ୍ୟା ବହୁତ ହେଇଗଲାଣି।
କିଛି ମହିଳା ଆମ ଆଡ଼େ ବହରା, କଂଗ୍ରେସ ଆଡ଼େ ମହିଳା ସବୁ ରେଡ଼ି ହେଇକି ରହିଲେଣି। ପିଠା ନାଁରେ ପଇସା ନେବେ ତାଙ୍କଠୁ, ଗୋଷ୍ଠୀ ନାଁରେ ପଇସା ନେବେ ତାଙ୍କଠୁ, ସାଇକେଲ ନେବେ ତାଙ୍କଠୁ, ସବୁ ନେବେ ତାଙ୍କଠୁ, ଭୋଟ ଦେବେ ଆମକୁ। ମହିଳାମାନେ ଡିସାଇଡ୍ କରିଦେଇଛନ୍ତି। କାଳିଆ ଯୋଜନାରେ ହତାଶ ଓଡ଼ିଶାର ଜନସାଧାରଣ। କିଛି ଏଠି କେହି କାମ ଦେବେନି ଆଉ। ଏଠି କଂଗ୍ରେସ, ନେକ୍ସଟ ବିଜେଡ଼ି, ଥାର୍ଡ଼ ବିଜେପି। ଏଠି ଆଉ ଓଡ଼ିଶାରେ ତିନି ଦଳ ବ୍ୟତୀତ ଦଳ ନାହିଁ। ଏ ଡିସାଇଡେଡ଼। ଓଡ଼ିଶାର ଜନସାଧାରଣ କଂଗ୍ରେସକୁ ଏଥର ଫାଷ୍ଟ ଭୋଟ ଦେବେ, ମନ୍ତ୍ରିମଣ୍ଡଳ କରାଇବେ, ବିରୋଧୀ ଦଳ ବସାଇବେ ବିଜେଡ଼ିକି, ଆଉ ଥାର୍ଡ଼ରେ ବିଜେପିକି ଭୋଟ ଦେଇ ତାଙ୍କୁ ତୃତୀୟ ସ୍ଥାନରେ ରଖିବେ।